ସେପଟେ କଣାସ ବ୍ଲକ କଥା କହିଲେ, ପୁରୀ ଜିଲ୍ଲା କଣାସ ବ୍ଲକର ଚୁପୁରିଙ୍ଗ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ ମୋଟ ୱାର୍ଡ ସଂଖ୍ୟା 11 ଏବଂ ଭୋଟରଙ୍କ ସଂଖ୍ୟା ହେଉଛି 2100। ସେପଟେ ପ୍ରାଥମିକ ବିଦ୍ୟାଳୟରେ 6ଟି ବୁଥ୍ ଅଛି ଏବଂ ସେହି ବୁଥ୍ ଗୁଡ଼ିକ ହେଉଛି 1, 2, 3, 4, 5, 6। ଏଠାରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଦ୍ୱିମୁଖୀ ଲଢ଼େଇ ହେଉଛି। ତେବେ କେମିତି ରହିଛି ବର୍ତ୍ତମାନ ସେଠାର ପରିବେଶ? କଣାସ ବ୍ଲକ ଚୁପୁରିଙ୍ଗ ଗ୍ରାମ ପଞ୍ଚାୟତରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, କେମିତି କ'ଣ ଚାଲିଛି ସେଠାରେ ଭୋଟିଂ ଏବଂ କେତେ ଉତ୍ସାହ ଭୋଟରଙ୍କ ଭିତରେ?
ନେତା ଚୟନ କରୁଛନ୍ତି ଭୋଟର, ଯିଏ ବହୁମତ ପାଇବ ସେ ନିର୍ବାଚିତ ହେବ। ଆମେ ଆପଣଙ୍କୁ ଦେଖେଇବୁ ଚୁପୁରିଙ୍ଗ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି 6ଟି ବୁଥ୍ କରାଯାଇଛି, କିନ୍ତୁ ନୂଆ ଭୋଟରଙ୍କର ପ୍ରବଳ ଉତ୍ସାହ ରହିଛି। ଦେଖୁଥିବା ଲମ୍ବା ଲାଇନ୍ ଲାଗିଛି, ଯେଉଁଠି ମହିଳାମାନେ ଅଛନ୍ତି ଏବଂ ନୂଆ ଭୋଟର ଅଛନ୍ତି ଏବଂ ବିଶେଷ କରିକି ମଧ୍ୟ ମଧ୍ୟମ ବର୍ଗର ଭୋଟର ଅଛନ୍ତି। ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ କରାଯାଇଛି, ଯେଉଁମାନେ ସୁରକ୍ଷିତ ଭାବରେ ଯାଇକି ଭୋଟ କେନ୍ଦ୍ରରେ ଭୋଟ ଦେବେ। ପ୍ରିଜାଇଡ଼ିଂ ଅଫିସର ଜଣେ ରହିଛନ୍ତି, ଦୁଇ ଜଣ ପୁଲିଂ ଅଧିକାରୀ, ଜଣେ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ତେଣୁ ତାରି ଭିତରେ ଆମେ ପ୍ରଥମେ ଯିବା ନୂଆ ଭୋଟର ଯେଉଁମାନେ ବୁଥ୍ ଭିତରୁ ବାହାରକୁ ଆସିଛନ୍ତି ଏବଂ ତାଙ୍କର କ'ଣ ରହିଛି ଓପିନିଅନ୍ ରହିଛି, ତାଙ୍କର ପ୍ରତିକ୍ରିୟା ନେବା। ଯେ ଆଜ୍ଞା, ଇଏ ଦୁଇ ଜଣ ଆମେ ଯେଉଁ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଦୁଇ ଜଣ ନୂଆ ଭୋଟର। ଆପଣ ନୂଆ କି ଭୋଟ ଦେଲେ, ମନ ଭିତରେ କେତେ ଉତ୍ସାହ ଥିଲା, କ'ଣ କହିବେ?
ନୂଆକିନା ଭୋଟ ଦେଲି, ବହୁତ ଏକ୍ସାଇଟେଡ଼ ଥିଲି, ଆଗରୁ କେବେ ଦେଇନଥିଲି। ତ ଲୋକମାନେ ସବୁ ଲମ୍ବା ଲାଇନ୍ରେ ଛିଡ଼ା ହେଇଥିଲେ, ଭିତରକୁ ଯାଇକି ଭୋଟ ଦେଲି। ଆଉ
କେଉଁ ଭଳି ନେତାକୁ ଆପଣ ଚୟନ କଲେ, କେଉଁ ଭଳି ନେତା ଆପଣ ଚାହୁଁଥିଲେ, କେମିତି ଚୟନ କରୁଛନ୍ତି? କୌଣସି ନାଁ?
ଯିଏ ଆମ ଗାଁର ଭଲରେ ସବୁ କାମ କରିପାରିବ ତାକୁ ଚୟନ କଲି।
ତାହେଲେ ନିହାତି ଭାବରେ, କାରଣ ଯିଏ କହୁଥିଲେ କି ଆପଣଙ୍କ ଯିଏ ସାଙ୍ଗ ଅଛନ୍ତି ସେ ନୂଆ କି ଭୋଟ କେନ୍ଦ୍ରକୁ ଯାଇଥିଲେ, ଆପଣଙ୍କ ହାତରେ ପ୍ରଥମ ଥର ପାଇଁ କାଳି ଲାଗିଲା, ଅର୍ଥାତ୍ ଆପଣ ଭୋଟ ଦାନ କେନ୍ଦ୍ରରେ ଭୋଟ ଦେଲେ, ଚାରି ଜଣଙ୍କୁ ଭୋଟ ଦେଲେ, କିଭଳି ଥିଲା ମାହୋଲ, କେମିତି କେତେ ଖୁସି ଅଛନ୍ତି?
ମୁଁ ତ ଫାଷ୍ଟ ନର୍ଭସ୍ ଥିଲି, ତାପରେ ଆସିଲା ପରେ ଦେଖିଲି କେତେ ଲୋକମାନେ ଭିଡ଼ ଜମିଥିଲେ ଆଉ ସମସ୍ତଙ୍କୁ ଦେଖିଲା ବି ଖୁସି ଲାଗିଲା, ଦେବାକୁ ଇଚ୍ଛା ପ୍ରକାଶ ଆହୁରି ହେଲା। ଆଉ ମୁଁ ସମସ୍ତଙ୍କୁ ଦେଖି ଭଲ ଲୋକଙ୍କୁ ଦେଖିକି ଚୟନ କରିଛି। ତାପରେ ଯେଉଁମାନେ ପଞ୍ଚାୟତକୁ ଉପରକୁ ନେଇପାରିବେ, ସାହାଯ୍ୟ କରିପାରିବେ, ସମସ୍ତଙ୍କ ମନୋଭାବନା ବୁଝିପାରିବେ ଆଉ ସମସ୍ତଙ୍କୁ ଯେମିତି ସମ୍ମାନ ଦେଇପାରୁଥିବେ, ସେଇଭଳିଆ ପ୍ରାର୍ଥୀକୁ ଚୟନ କରିଛି।
ଆପଣ ତାହେଲେ ଯୋଗ୍ୟ ନେତାଙ୍କୁ ଏଥର ଚୟନ କରିଛନ୍ତି?
ଆଜ୍ଞା।
ଯୋଗ୍ୟ ପ୍ରାର୍ଥୀ ଦେଖି ଯେ ପ୍ରକୃତ ଲୋକଙ୍କ ସହିତ ରହିପାରିବ, ସୁଖ ଦୁଃଖରେ ସାଥୀ ହେଇପାରିବ, ତାକୁ ସେମାନେ ଚୟନ କରିଛନ୍ତି। ଆମେ ଆପଣଙ୍କୁ ପୁଣି ସେ ଭିତରର ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଭୋଟିଂର ଆରେଞ୍ଜମେଣ୍ଟ ରହିଛି। ତେଣୁ ତାରି ଭିତରେ ମଧ୍ୟ ନେତା ଚୟନ କରୁଛନ୍ତି ନୂଆ ଭୋଟର ଏବଂ ବିଶେଷ କରିକି ଯୁବ ମହିଳା ଭୋଟର ବର୍ତ୍ତମାନଙ୍କର ସଂଖ୍ୟା ଅଧିକ ରହିଛି। ଆଚ୍ଛା, ନୂଆ କରି ଆପଣ ଭୋଟଦାନ କେନ୍ଦ୍ରକୁ ଯାଉଛନ୍ତି, ନୂଆ ଭୋଟର ଆପଣ, କେମିତି ରହିଛି ବର୍ତ୍ତମାନ ମାହୋଲ, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଆଜ୍ଞା, ମୁଁ ଲୋକଙ୍କୁ ଦେଖିକି, ଭୋଟର ଭାଇମାନଙ୍କୁ, ମାଉସୀମାନଙ୍କୁ, ମଉସାମାନଙ୍କୁ ମୁଁ ଖୁସି ଅଛି, କୌଣସି ଝିଞ୍ଝଟ ନାହିଁ।
ବିଲକୁଲ ଉତ୍ସାହ ଅଛି ସମସ୍ତଙ୍କ ମନରେ ଏବଂ ଲମ୍ବା ଲାଇନରେ ରହି ସେମାନେ ନିଜ ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ ଲମ୍ବା ଲାଇନରେ ଅଛନ୍ତି ଭୋଟରମାନେ। ତେବେ କଡ଼ା ସୁରକ୍ଷା ମଧ୍ୟରେ ଭୋଟିଂ ମଧ୍ୟ ଚାଲିଛି। ଅନ୍ୟପଟରେ ବରଗଡ଼ ଜିଲ୍ଲା କଥା କହିଲେ, ବରଗଡ଼ ଜିଲ୍ଲାରେ ପାଇକମାଲ, ଝାରବନ୍ଧ, ଭଟଲି, ଅମ୍ବାଭୋନା ବ୍ଲକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ପଞ୍ଚାୟତ ନିର୍ବାଚନକୁ ନେଇ ଭଟଲି ବ୍ଲକ ଚଢ଼େଇଗାଁ ପଞ୍ଚାୟତର 11 ନମ୍ବର ୱାର୍ଡ ତଥା 142 ବୁଥରେ ଚାଲିଛି ମତଦାନ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଜିଠାରୁ ଆରମ୍ଭ ହୋଇଛି, ସକାଳ 7ଟାରୁ ଆରମ୍ଭ ହୋଇଛି। ଆମେ ଆଜି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଚଢ଼େଇଗାଁ ପଞ୍ଚାୟତର ନୂଆପାଲି ଗାଁର 142 ନମ୍ବର ବୁଥରେ। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଠି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠି ଜଣେ ପ୍ରିଜାଇଡ଼ିଂ ଅଫିସର, ଜଣେ ପୋଲିଂ ଅଫିସର, ଆଉ ଜଣେ ପୋଲିଂ ଅଫିସର ଏବଂ ପୋଲିଂ ଏଜେଣ୍ଟଙ୍କର ଉପସ୍ଥିତିରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ହେଉଛି ଭଟଲି ବ୍ଲକ ନୂଆପାଲି ଗାଁର ବୁଥ ନମ୍ବର 142ର ଦୃଶ୍ୟ, 11 ନମ୍ବର ୱାର୍ଡ଼ର ଦୃଶ୍ୟ, ଚଢ଼େଇଗାଁ ପଞ୍ଚାୟତର। ଆମେ ପ୍ରତିକ୍ରିୟା ନେବା, ପ୍ରିଜାଇଡ଼ିଂ ଅଫିସରଙ୍କ ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ନିର୍ବାଚନ ଆରମ୍ଭ ହୋଇଛି? ଏ ବୁଥରେ କେତେ ଭୋଟର ଅଛନ୍ତି, କେମିତି ସୁରକ୍ଷା, କେତେ ବ୍ୟବସ୍ଥା ରହି, କ'ଣ କହିବେ?
ସକାଳ 7ରୁ ଆରମ୍ଭ ହେଇଛି ଆଉ ଆମେ ଆଗରୁ ସବୁ ରେଡ଼ି କରି ରଖିଥିଲୁ। ଆଉ ଏଇଟା ଚଢ଼େଇଗାଁ ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 11 ଆଉ ଠିକ୍ ଭାବରେ ଚାଲିଛେ। ଏଜେଣ୍ଟ ମାନେ ଆସିଛନ୍ ସବୁ।
କେତେ ଭୋଟର ଅଛନ୍ତି ଏ ବୁଥରେ?
ଭୋଟର 313 ଭୋଟର ଅଛନ୍। ଏଇଟା ତ ଆରମ୍ଭ ହେଇଛେ।
କେତେ ସମୟ ଚାଲିବ ଭୋଟ?
ଏଇଟା ଏଇଟା ପର୍ଯ୍ୟନ୍ତ ଚାଲିବ।
ତ ଆପଣ କେତେ ଜଣ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିଂ?
ପ୍ରିଜାଇଡ଼ିଂ ଅଫିସର ଜଣେ, ପୋଲିଂ ଅଫିସର ଦୁଇ ଜଣ ଆଉ ଗ୍ରାମରକ୍ଷୀ ଆମର ଜଣେ ପୁଲିସ ଭାଇ ଅଛନ୍ତି।
ପ୍ରଥମ କରି ଭୋଟ ଦେବାରଟା ବହୁତ ଖୁସି ଲାଗୁଛେ।
କେତେ ନମ୍ବର ୱାର୍ଡ଼?
ମୋରଟା 11 ନମ୍ବର ୱାର୍ଡ଼ ସାର୍।
ତ ଆପଣ କେନ୍ତା ଲୋକ ଭୋଟ ଦେବାକୁ ଚାହୁଁଛନ୍?
ଯିଏ ଭଲ କାମ କରବା ସାର୍, ତାକେ ଗୋଟେ ଭୋଟ ଦେମା।
ଆପଣ ପହିଲା ଭୋଟ ଦେବାକୁ ଚାହୁଁଛନ୍?
ନାଇଁ ସାର୍, ମୁଁ I am 62 years old.
ବ୍ୟବସ୍ଥା ତ ସବୁ ଠିକ୍ ଅଛି।
ସବୁ ବ୍ୟବସ୍ଥା ଠିକ୍ ଅଛି। ତ ଆପଣ ଭୋଟ ନେଇକି କେତେ ଉତ୍ସାହିତ ଅଛନ୍?
ମୁଁ ବହୁତ ଉତ୍ସାହିତ ଅଛେ ଆଉ ମୋତେ ଯେନ୍ ସଂଖ୍ୟାରେ ବି ସପୋର୍ଟ ମିଲୁଛେ, ମୁଇଁ ଭାବୁଛେ କି ମୁଇଁ ବି ବିଜୟୀ ହେମି ବୋଲି ଭାବୁଛେ।
ଭଲ୍ ହିସାବେ ତାମାନେ ଏଇଟା ହଉଛେ। ପ୍ରଶାସନ ବି ଆମକୁ ବହୁତ ହେଲ୍ପ କରୁଛନ୍ ଆଉ ସବୁ ଶାନ୍ତି ଶୃଙ୍ଖଳା ରହୁଛି। କିଛି ଏନ ବିଶୃଙ୍ଖଳାର ପରିସ୍ଥିତି ନାଇଁ ସୃଷ୍ଟି ହେବାର, ବହୁତ ବଢ଼ିଆ ଅଛି।
ଆପଣ କେନ୍ତା ଲୋକ ଭୋଟ ଦେବାକୁ ଚାହୁଁଛନ୍?
ଯେ ଭଲ୍ କ୍ୟାଣ୍ଡିଡେଟ୍, ଯେ ନିଜେ ଭଲ୍ କ୍ୟାଣ୍ଡିଡେଟ୍ ଆନ୍ ତାକୁ ମୁଇଁ ଭୋଟ ଦେବାର୍ ଲାଗି ଚାହୁଁଛେ।
କ'ଣ ଦେଖିଲା ପରେ ଭୋଟର ମଧ୍ୟ କ'ଣ କହିବେ?
11 ନମ୍ବର ବୁଥରେ ଆମେ ପୋଲିଂ ଏଜେଣ୍ଟ ଆମକୁ ଦେଇ ଅଛନ୍ ଆଉ ଏଥିରେ ବ୍ୟବସ୍ଥା ଠିକ୍ ଅଛି, ସବୁ ସୁରୁଖୁରୁ ଭାବରେ ଚାଲିଛି। ସମସ୍ତେ ଲାଇନ୍ରେ ଆସୁଛନ୍ତି ଏବଂ ଆଧାର କାର୍ଡ଼ ଆମର ଧରିକରି ଆସିଛନ୍ତି, ସେମାନେ ଦେଖେଇକରି ଦେଉଛନ୍ତି।
କେତେ ବଜେ ଚାଲବା ଇଲେକ୍ସନ୍?
ସାର୍, ତ 1 ବଜେ ଯାଏ ଚାଲିବ ଏଇଟା।
ଶୁଣୁଥିଲେ ତ ପ୍ରତିକ୍ରିୟା ରଖୁଥିଲେ। ସୁରୁଖୁରୁରେ ଏହି 142 ନମ୍ବର ବୁଥରେ ମତଦାନ ଚାଲିଛି। ଦିନ 1 ପର୍ଯ୍ୟନ୍ତ ଏଠାରେ ମତଦାନ ଚାଲିବ ଏବଂ ଭୋଟରଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ ଆଗକୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଭୋଟରମାନେ ମତଦାନ କରିବାକୁ ମନସ୍ଥ କରିଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆପାଲି 142 ନମ୍ବର ବୁଥରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସମ୍ବଲପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବ୍ଲକରେ ମତଦାନ।